ଆଜି ଦିନ 11 ଘଟିକା ସମୟରେ ଡାବୁଗାଁ ବ୍ଲକ କୃଷକ ମହାସଂଘ ସଭାପତି ସତ୍ୟରଞ୍ଜନ ପାତ୍ରଙ୍କ ନେତୃତ୍ୱରେ ଚାଷୀ ଭାଇମାନେ ଏକତ୍ରିତ ହୋଇ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କଲେ। ଡାବୁଗାଁ ଅଞ୍ଚଳରେ ସାର ଅଭାବ ଥିବା ସମୟରେ ଡାବୁଗାଁ ଲ୍ୟାମ୍ପ କର୍ମଚାରୀଙ୍କ ଅବହେଳା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଏହା ସହ ସ୍ଥାନୀୟ ଅଞ୍ଚଳରେ ଡିଲରମାନେ ମଧ୍ୟ ଚଢ଼ା ଦରରେ ସାର ବିକୁଥିବା ଚାଷୀମାନେ ଡାବୁଗାଁ ତହସିଲଦାର ଶ୍ରୀ ହରିଓମ ଭୋଇଙ୍କୁ ଜଣାଇଛନ୍ତି। ଏହାର ତଦନ୍ତ କରିବେ ବୋଲି ତହସିଲଦାର ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଲେ। ଏହାର ଏକ ଅବିକଳ ନକଲ ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦିଆଯାଇଛି। ଦାବି ପ୍ରଦାନ ସମୟର ଚାଷୀ ମହାସଂଘ ସଭାପତି ସତରଞ୍ଜନ ପାତ୍ର, ଡଙ୍ଗରିଗୁଡ଼ା ସରପଞ୍ଚ ରାମକୁମାର ଗଣ୍ଡ, ଚାଷୀ ରାଜାବାବୁ ମିଶ୍ର, ଚନ୍ଦ୍ରଶେଖର ନିହାଲ, ରଘୁ ବିଷୋୟୀ, ବିଶ୍ୱରଞ୍ଜନ ରାୟପାତ୍ର, ଗଙ୍ଗା ଗୌଡ଼, ତାରିଣୀ ରେଲି ଏବଂ ବ୍ଲକର 50ରୁ ଉର୍ଦ୍ଧ୍ୱ ଚାଷୀ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଯଦି ଏପରି ଅବ୍ୟବସ୍ଥା ହୁଏ, ତେବେ ଚାଷୀ ରାସ୍ତାକୁ ଓହ୍ଲାଇବେ ବୋଲି ତହସିଲଦାରଙ୍କୁ କହିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।